ବାର୍ଷିକ ଉତ୍ସବ ସ୍ପନ୍ଦନ ଉଦଯାପିତ। ପୁରୀ ଜିଲ୍ଲାରେ ଗଡ଼ସାହି ପ୍ରାଥମିକ ବିଦ୍ୟାଳୟ ଏକ ନମ୍ବର ବିଦ୍ୟାଳୟ। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ଗଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବିଦ୍ୟାଳୟ ବାର୍ଷିକ ଉତ୍ସବ ସ୍ପନ୍ଦନ ମହାସମାରୋହରେ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲା ସହ ଶିକ୍ଷା ଅଧିକାରୀ ଶ୍ରୀମତୀ ମମତା ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମଞ୍ଚ ଉଦ୍ଘାଟନ କରିବା ସହିତ ମହାପୁରୁଷଙ୍କର ପ୍ରତିମୂର୍ତ୍ତି ଅନାବରଣ, କ୍ରିୟାକଳାପ ଶ୍ରେଣୀଗୃହ, ସ୍ମାର୍ଟ କ୍ଲାସରୁମ୍ ଓ ଉଦ୍ୟାନ ଫଳର ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ଜିଲ୍ଲା ଅତିରିକ୍ତ ଶିକ୍ଷା ଅଧିକାରୀ, ପୁରୀ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ଅନୁଷ୍ଠାନର ଅଧ୍ୟକ୍ଷ ସନ୍ତୋଷ କୁମାର ପରିଡ଼ାଙ୍କ ସହ 11ଟି ବ୍ଲକର ସିଆର୍ସିସି ମାନେ ଯୋଗଦାନ ଦେଇଥିଲେ। ବିଶେଷ କରି ପୁରୀ ଜିଲ୍ଲାରେ ପ୍ରଥମ କରି ଏହି ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, ଶୀତତାପ ଶ୍ରେଣୀଗୃହ, କ୍ରିୟାକଳାପ ଶ୍ରେଣୀଗୃହ, ଉଦ୍ୟାନ ଫଳ ଆଦି ଉଦ୍ଘାଟିତ ହୋଇଥିବାରୁ ଏହି ବିଦ୍ୟାଳୟକୁ ସବୁ ଦିଗରୁ ପ୍ରଶଂସାର ସୁଅ ଛୁଟିବା ସହିତ ପୁରୀ ଜିଲ୍ଲାରେ ଗଡ଼ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟ ଏକ ନମ୍ବର ବିଦ୍ୟାଳୟ ଭାବରେ ଅତିଥିମାନେ ମତ ପ୍ରକାଶ କରିଛନ୍ତି।
ମୁଁ ବ୍ରହ୍ମଗିରି ବ୍ଲକର କର୍ମୀ, ମୁଁ ଏ ପଞ୍ଚାୟତର ନୂଆ। କୁହନ୍ତିନି, ଗାଁ ପରିମଳ ଧୋବା ତୁଠରୁ। ତେଣୁ ଏ ଗାଁଟା ହିଁ ପ୍ରଥମରୁ ଭଲ ଏବଂ ଏଥିରେ ଆତ୍ମୀୟତା ଭରି ରହିଛି, ସ୍ନେହ ଶ୍ରଦ୍ଧା ଭରି ରହିଛି। ତେଣୁ ସେହି ଦୃଷ୍ଟିରୁ ଦେଖିବାକୁ ଗଲେ ଗାଁର ସ୍କୁଲ ଏବଂ ସେ ମାନସ ସାର୍, ତାଙ୍କର ଟୋଟାଲ ଟିମ୍ ଯେମିତି ଭାବେ ଗୋଟେ ସଜେଇଛନ୍ତି, ମାନେ ଯେକୌଣସି ସ୍କୁଲ ଏବଂ ଟିଚର୍ ମାନେ ସେମାନେ ଗୋଟେ ଏଇଠୁ ଭାବିକି ଯିବେ, ଅନୁଭବ କରିକି ଯିବେ ଯେ ଆମେ ବି କିଛି କରିବୁ ଆମ ସ୍କୁଲ ପାଇଁ। ସେମାନଙ୍କ ପାଇଁ ଉଦାହରଣ। ନେପୋଲିୟନ ବୋନାପାର୍ଟ କହିଥିଲେ, ମୋ ଡାଏରୀରେ ଅସମ୍ଭବ ବୋଲି କିଛି ନାହିଁ, ଯେଉଁ ଡାଏରୀ ପ୍ରତିଫଳିତ ହେଉଛି। ତେଣୁ ସାର୍ମାନଙ୍କର ପ୍ରଚେଷ୍ଟା ଏବଂ ଗ୍ରାମବାସୀମାନଙ୍କର ପ୍ରଚେଷ୍ଟା ଦ୍ୱାରା ମୋ ପଞ୍ଚାୟତର ସ୍କୁଲଟା ଏତେ ଆଗକୁ ଯାଇଛି, ସେଇଟା ମାନେ ଖୁସି ଲାଗୁଛି ମୋତେ। ଏବଂ ମୁଁ ମୋ ଚେଷ୍ଟା ଦ୍ୱାରା ବ୍ଲକରୁ କିଛି ଅନୁଦାନ କରିବି ବୋଲି ମୁଁ ନିଜ ମନେ ମନେ ସ୍ଥିର କରିଦେଇଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବଟାଇମ୍ସ।